ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରବି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରବି ଭାଇ ଜିନ୍ଦାବାଦ।
ଆପଣ ଜାଣିଛନ୍ତି, ବିଗତ 15 ବର୍ଷ ଧରି ନବନର୍ମାଣ କୃଷକ ସଂଗଠନ ଚାଷୀମାନଙ୍କ ସମସ୍ୟାକୁ ନେଇକରି ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲଢ଼େଇ କରୁଛି। କିନ୍ତୁ ଦେଖାଗଲା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପୁରା ଚାଷୀ ମାରିବାର ଗ୍ୟାରେଣ୍ଟି ଯେଉଁ ଆଜି ଦେଇଛନ୍ତି, ଆପଣମାନେ ଜାଣିଛନ୍ତି, ମୋଦି କହୁଛନ୍ତି ଗ୍ୟାରେଣ୍ଟି, ନବୀନ କହୁଛନ୍ତି ଗ୍ୟାରେଣ୍ଟି, କିନ୍ତୁ ଆଜି ଗୋଟିଏ କଥା ପ୍ରମାଣିତ ହେଇଛି, ଚାଷୀ ମାରିବାକୁ ଗ୍ୟାରେଣ୍ଟି ଅଛି, କିନ୍ତୁ ନବନିର୍ମାଣ କୃଷକ ସଂଗଠନ ଏକଥା ଓଡ଼ିଶାରେ କରେଇଦେବ ନାହିଁ। ସେଥିପାଇଁ ଆଜି ଓଡ଼ିଶାରେ ବିକଳ୍ପ ଚାଷୀମାନଙ୍କ ପାଇଁ ଏବଂ ଯୁବକମାନଙ୍କ ପାଇଁ, ମୁଁ ଯେଉଁ ନିର୍ବାଚନ ମଣ୍ଡଳୀ ପାରାଦୀପରେ ଛିଡ଼ା ହେଇଛି, ଆପଣମାନେ ଜାଣିଛନ୍ତି ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ଇଣ୍ଡଷ୍ଟ୍ରି ହେଲେ ମଧ୍ୟ ପାରାଦୀପ କୁଜଙ୍ଗର ଯୁବକମାନଙ୍କୁ ଚାକିରି ମିଳିବ ନାହିଁ, ଜଗସିଂହପୁର ଜିଲ୍ଲାର ଚାକିରି ମିଳିବ ନାହିଁ। କିଏ ଗୁଜୁରାଟରୁ ଆନ୍ଧ୍ରପ୍ରଦେଶରୁ ଆସି ଚାକିରି କରିବେ, ଆମ ପ୍ରାକୃତିକ ସମ୍ପଦ, ଆମ ପୋର୍ଟ ଚାଲିଯିବ। ତା ପାଇଁ ଆମେ ସେଇଥିପାଇଁ ଜୋରଦାର ଲଢ଼େଇ କରୁଛୁ ଏବଂ ଯେଉଁ କଥା ରାଜରାସ୍ତାରେ ଲଢ଼େଇ କରୁଥିଲୁ, ବିଧାନସଭାରେ ଲଢ଼େଇ କରୁଥିଲୁ, ଆଜି ଭୋଟ ବାକ୍ସରେ ଲଢ଼େଇ କରିବୁ। ଆମର ଆଶା, ବିଶ୍ୱାସ, ଭରସା ଅଛି ଚାଷୀମାନଙ୍କ ଉପରେ, ମହିଳାମାନଙ୍କ ଉପରେ, ଯୁବକମାନଙ୍କ ଉପରେ। ନିଶ୍ଚିନ୍ତ ଚାଷୀ ସରକାର, ଯେଉଁ କଥା ଆମେ ସ୍ଲୋଗାନ ଦେଉଛୁ, ଆମର ଦରକାର ଚାଷୀ ସରକାର, ନିଶ୍ଚିନ୍ତ 2024ରେ ଆମେ ଆସିବେ ଏବଂ ଚାଷୀ ନବୀନକୁ ଏ ରାଜ୍ୟରୁ ହଟେଇବେ।
ଆଜି କାହା ଇଣ୍ଡିପେଣ୍ଡେଣ୍ଟ ଭାବେ?
ଇଣ୍ଡିପେଣ୍ଡେଣ୍ଟ, କାରଣ ଆମେ ରେଜିଷ୍ଟ୍ରେସନ ସରକାର, କେନ୍ଦ୍ର ସରକାର ଅଣ୍ଡରରେ କରିଛୁ, ନିର୍ବାଚନ ଆୟୋଗ ଦିଲ୍ଲୀ ଜଣେଇଛୁ, ରେଜିଷ୍ଟ୍ରେସନ ହେଇଛି, କିନ୍ତୁ ଚିହ୍ନ ନ ଆସିଥିବାରୁ ଆମେ ଆଜି ବାଧ୍ୟ ହେଇକରି ଇଣ୍ଡିପେଣ୍ଡେଣ୍ଟରେ ଆମେ ନାମାଙ୍କନ ଭରିବୁ।